ଆପଣ ଜାଣିଛନ୍ତି, ସିନେମା କଥା ପଚାରୁଛନ୍ତି, ମୋ ପିତ୍ତ ମୋ ମୁଣ୍ଡ ଗରମ ହେଇଯାଉଛନ୍ତି। ସିନେମାରେ ଯେଉଁ ବେଶ୍ୟା ପୁରୁଷ ଗୁଡ଼ାକ ଅଛନ୍ତି, ସେମାନେ ଡେଲି ରାତିରେ ଟୋକି ନ ନେଇକି ଶୋଇଲେ ସେମାନଙ୍କର ହେଉନି। ଏ ପ୍ରଡ୍ୟୁସର ଯେଉଁ ବେଶ୍ୟା ପ୍ରଡ୍ୟୁସର ଗୁଡ଼ାକ ଅଛନ୍ତି, ଏବେ ମୁଁ ମୋବାଇଲ ଆଣି ଖେଳେଇଦେବି ଗୋଟେ ଭିଡ଼ିଓ, ଆପଣ ଜାଣିବେ, ପୁରା ମୋ କତିରେ ପ୍ରୁଫ୍ ଅଛି। ସେ ଗୋଟେ ପ୍ରଡ୍ୟୁସର ମୋତେ କହିଲା ଭିଡ଼ିଓ କଲ୍ କରିକି, ତୁ ଟିକେ ଦେଖା ଖୋଲିକି, ଆଉ ଆମେ ତୋତେ ନେବୁ। ମୁଁ କ'ଣ କଲି, ସତ କଥା ହେଉଛି, ସେ ସବୁବେଳେ କହୁଥିଲା, ମୁଁ ଶୁଣୁଥିଲି। ତା ଗଲୁ ମାରିବା ପାଇଁ ମୁଁ ଦିନେ ଖୋଲିଦେଲି, ତାକୁ ଭିଡ଼ିଓ କରି ରଖିଦେଲି। ମୁଁ କହିଲି, ଶଳା, ଯେଉଁ ଦିନ ତୁ କହିବୁ ସେଇଦିନ ତୋ ଗାଣ୍ଡରୁ ପାଣିଟା ମାରିବି, ନିଶା ମହାରଣା ମାରିବ, ତୁ ଜାଣିବୁ ଠିକ୍ ସେଇଦିନ।
ଭିଡ଼ିଓଟା ବର୍ତ୍ତମାନ
ଅଛି ମୋ ପାଖରେ, ହଁ, ରଖିଛି ଡେଫିନେଟଲି। ମୋତେ କହିଥିଲା ନା ସବୁବେଳେ ବାର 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 ବାର, ମୁଁ 3 ବର୍ଷ ମୋତେ ଆଶା ଦେଇ ଦେଇ ଉଡ଼େଇ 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 ଉଡ଼େଇ, ବର୍ତ୍ତମାନକା ଡେଟ୍ରେ ବଡ଼ ବଡ଼ ବିଗ୍ ବଜେଟ୍ର ମୁଭି କରିବାର କାପାସିଟି ନିଶା ମହାରଣାର ଅଛି।
ନିଜେ ଜଣେ ପ୍ରଡ୍ୟୁସର।
ନିଜେ ଦିନ ମୁଁ ପ୍ରଡ୍ୟୁସର ହେଇପାରିବି, ଆଉ ସେତିକି ଭଗବାନ ମାନେ ଆଉ ଓଡ଼ିଶାବାସୀଙ୍କର ଭଲ ପାଇବା ଅଛି ମୋ ଉପରେ।
କେବେ କରୁଛନ୍ତି ଫିଲ୍ମ?
ବହୁତ ଜଲ୍ଦି କରିବି। ଆଉ ଯେଉଁ ସ୍ୱପ୍ନଟା ଅନ୍ୟମାନଙ୍କ ଦ୍ୱାରା ଯେଉଁ କହିଥିଲେ ମୁଁ ଇଏ କରିବି ବୋଲିକି, ଯେଉଁ କ୍ୟାଟାଗୋରୀର ମୁଭି, ବି ଗ୍ରେଡ଼୍ ମୁଭି କରିବି ବୋଲିକି, ସେଇ କ୍ୟାଟାଗୋରୀରେ ମୁଁ କରିବି। ମୁଁ ବି ନିଜେ ପ୍ରଡ୍ୟୁସର ହେବି କି ହଁ, କିଛି ଅସୁବିଧା ନାହିଁ। ପୁରା ନ୍ୟୁଟ୍ର ନିଶା ମହାରଣା ନିଜେ ହିଁ ନିଜ ଲାଇଫ୍ ଷ୍ଟୋରି ଉପରେ ଆଉ ନିଜର ଅଙ୍ଗ ପ୍ରଦର୍ଶନ କରିବାର ସେ ମାଷ୍ଟର ଡିଗ୍ରୀ। ଆଉ ସେଇ ଟାଇପ୍ର ମୁଭି ସାରା ଅଡ଼ିଏନ୍ସ ଯାହା ଚାହୁଁଛନ୍ତି ମସଲା ମାର୍କା, ସେଇଟା ହିଁ ନିଶା ମହାରଣା ଦେଖେଇବ, ଏ ଓଡ଼ିଶାକୁ ଦେଖେଇକି ହିଁ ରହିବ। ଆଉ ସେଇଦିନ ଦେଖେଇ ଦେଲା ପରେ ଶେଷ ଦିନ ମୋର ହେଇଯିବ, ମୁଁ ମୋ ଲାଇଫ୍ରେ ବିନ୍ଦାସରେ ରହିବି, ଏମାନେ ଏମାନଙ୍କ ଲାଇଫ୍ରେ ରହିବେ, ଆଉ ମୁଁ ସେମିତି ହେବିନି।
ମାନେ।